ଏକ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ ପୁରା ଚାଲିଲା। ତ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏବେ ଗୋଟେ କନ୍ଧମାଳ ହଳଦୀ ଯେ ଓଡ଼ିଶାରେ ଚର୍ଚ୍ଚାର ପୁରା ଗୀତ ଚାଲିଛି। ତ ତାପରେ ପରେ ମୁଁ ଭାବିଲି, ବୋଧହୁଏ ଜଗାର ବୋଧହୁଏ କୃପା ନାହିଁ କି କ'ଣ, ମୋ ପାଖରେ ଭଜନ କ'ଣ ଏ ବର୍ଷ ନାହିଁ। ତ ଏତିକି ଭାବିବା ପରେ ଆଜି ତିନୋଟି ଭଜନ ମୁଁ ଆପଣମାନଙ୍କୁ ଦେଇପାରିଛି ଯେ ତିନୋଟି ଭଜନ ଯାକ ପାଖାପାଖି ସବୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି। ତ କହିବି, ଆଜି ତିନୋଟି ଭଜନ ଯେଉଁ ରହିଛି, ଗୋଟିଏ ରହିଛି ଆମ ଠାକୁର କଳା ଠାକୁର, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ତାକୁ କଣ୍ଠଦାନ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ଆଉ ସୋମନାଥ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ତା ଦେହରେ ଯିଏ ଅଭିନୟ କରିଛନ୍ତି ସିପୁ ନାଲି ଆମ୍ବ, ଯାହାକୁ ଜାଣିଛନ୍ତି ନାଲି ଆମ୍ବ, ତା ସହିତ ମଧ୍ୟ ଶେଷଦେବ, ଆଶିଷ, ଏମିତି ମାନସ, ସବୁ ଏମାନେ ଅଭିନୟ କରିଛନ୍ତି। ଆଉ ଗୋଟିଏ ଗୀତ ରହିଛି ଚକା ଆଖି। ଯେଉଁ ଚକା ଆଖି ଗୀତଟି ରହିଛି, ସେଇଟା ବିବିଟି ମ୍ୟୁଜିକ୍ର ରହିଛି। ତ ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ, ଯେଉଁ ଆପଣମାନେ ଜାଣିଛନ୍ତି ମଧ୍ୟ ତାଙ୍କର ଏକ ସୁନ୍ଦର ଗୀତ। ତ ବଡ଼ପଣକୁ ଧିକ୍ ମଧ୍ୟ ସେ ଗୀତଟି ଭିଜୁଆଲ୍ ମୁଁ କରିଥିଲି ଦେଇଛି। ତ ଏ ଗୀତଟି ମୁଁ ଏତିକି, ଆମ ଜଗା ପାଖକୁ ବି ଯାଏ ତ ଚକା ଆଖି କେବେ ଦେଖିବି, ସମସ୍ତେ ମନରେ କୁହନ୍ତି। ତେଣୁ ଏଥିରେ ଯେଉଁ ଅଭିନୟ କରିଛନ୍ତି ସ୍ମୃତି, ଅଭିନୟ କରିଛନ୍ତି ଯେହେତୁ ସ୍ମୃତି ଯିଏକି ଯାତ୍ରାରେ ଏବେ ଅଭିନୟ କରିଛନ୍ତି, ସେ ଗୀତଟିକୁ ଏତେ ସୁନ୍ଦର ଡାଇଲଗ୍ କହିଥିଲେ, ତ ମାନେ ସେଇ ସମୟର କଥା ଭାବିଲେ ମଧ୍ୟ ବହୁତ କଷ୍ଟ ଲାଗେ, କାହିଁକିନା ସେ ଅଭିନୟକୁ ପୁରା ହଜି ଯାଇଥିଲେ। ତ ଆଉ ଗୋଟିଏ ଗୀତ ରହିଛି ଯେଉଁଟାକି କୁନି ଭକତଠୁ ନେ କାଳିଆ, ଖୁବ୍ ସୁନ୍ଦର ଭାବରେ ସାଲନୀ ମ୍ୟୁଜିକ୍ରେ ତାଙ୍କର ଗୋଟିଏ ଗୀତ ମୋର ଯିଏ 1.6 ମିଲିୟନ୍ ମଧ୍ୟ ପୂର୍ବ ବର୍ଷ ଯାଇଥିଲା, ଯେ କୁନି ଭକତଠୁ ନେ କାଳିଆ ଗୀତଟି ନିହାତି ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭଲ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।